ଖୋଲିଲା ହୀରାକୁଦ ଗେଟ୍, ଫଁ ଫଁ ହେଉଛି ବାସୁକି ନାଗ। ଭୟରେ ତଳିଆ ଅଞ୍ଚଳର ଲୋକେ। ମାଳିକା ହେଲା ସତ, ବାହାରିଲା କଳା ନାଗ। ମାଳିକା ହେଲା ସତ୍ୟ। ହୀରାକୁଦରେ ଗର୍ଜନ କରୁଛି ସୁ ସୁ ପାଣି। ପାଣିର ଗର୍ଜନ ଭିତରେ କମ୍ପି ଉଠୁଛି ବାସୁକି ନାଗର ଫଁ ଫଁ ଗର୍ଜନ। ଏ କାଳିଆ ବାସୁକି ନାଗର ଗର୍ଜନ ଯିଏ ଶୁଣିଛି, ସେ କହୁଛି ମାଳିକା ହେଲା ସତ୍ୟ, ମାଳିକା ହେଲା ସତ୍ୟ। ହଁ ଦର୍ଶକ ବନ୍ଧୁ, ଅସମ୍ଭାଳ ହେଲା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଲା। ଆଉ ଶେଷରେ ଜଳର ପରିମାଣ ଏପରି ଭାବରେ ବୃଦ୍ଧି ପାଇଲା ଯେ ହୀରାକୁଦ ଜଳଭଣ୍ଡାରରେ ପାଣି ହୀରାକୁଦ ବନ୍ଧ ଉପରେ ପ୍ରଭାବ ପକାଇଲା। ଏହାକୁ ଦେଖି ସରକାରଙ୍କଠୁ ନେଇ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଗଲେ। ଆଉ ଶେଷରେ ବାଧ୍ୟ ହୋଇ କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ କରିବାକୁ ଲାଗିଲେ। ଆଜି ସକାଳ 9ଟା ସମୟରେ ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ଖୋଲାଗଲା। ବନ୍ୟା ଜଳ ନିଷ୍କାସନ ପରେ ଭୟରେ ଥରିଲେଣି ତଳିଆ ଅଞ୍ଚଳର ଲୋକେ। ପାଣିକୁ ନେଇ ଯେତିକି ଭୟ, ଚିତଳ ମାଛ ଓ ବାସୁକି ନାଗକୁ ନେଇ ମଧ୍ୟ ସେତିକି ଭୟ। କାରଣ ମାଳିକାରେ ମହାପୁରୁଷ କହିଯାଇଥିଲେ, ହୀରାକୁଦ ବନ୍ଧ ଭାଙ୍ଗିଲେ ବାହାରିବ ବିରାଟ ଚିତଳ ମାଛ। ଆଉ ଚିତଳ ମାଛ ସହିତ ବାସୁକି ନାଗ ଲୋକଙ୍କ ଆଖିର ନିଦ ହଜାଇ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ସେ ସୁ ସୁ ପାଣି ଭିତରେ ହୀରାକୁଦ ଜଳଭଣ୍ଡାରରୁ ବାସୁକି ନାଗ ଖସି ଆସିଥିବା ଲୋକେ କହୁଛନ୍ତି। କାରଣ ଗେଟ୍ ଖୋଲିଲା ବେଳେ ବାସୁକି ନାଗର ଫଁ ଫଁ ଗର୍ଜନରେ କୁଆଡ଼େ କମ୍ପି ଉଠିଲା ସେଇ ଅଞ୍ଚଳ। ହେଲେ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ ଆପଣଙ୍କ ଭୟ ଦୂର କରିବାକୁ ଯାଉଛୁ। ଏଭଳି ଗୁଜବକୁ ନେଇ ଅନେକ ଭିଡ଼ିଓ ପ୍ରସାରଣ ହେଉଥିବା ବେଳେ ଯେଉଁ ଶବ୍ଦକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଅପପ୍ରଚାର ହେଉଛି, ତାହା ସାପର ଗର୍ଜନ ନଥିଲା। ପାଣି ଛଡ଼ାଯିବା ବେଳେ ସବୁଥର ଭଳି ପାଣିର ସାଉଣ୍ଡ ହିଁ ସୁ ସୁ ହୋଇ ନିଷ୍କାସିତ ହେଉଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।